ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟ ଫୁଡ କମିଶନ ଟିମର କୋରାପୁଟ ଗସ୍ତ। ଓଡ଼ିଶା ରାଜ୍ୟ ଫୁଡ କମିଶନ ଟିମର ଦୁଇ ଜଣ ସଦସ୍ୟ 3 ଦିନିଆ ଗସ୍ତରେ କୋରାପୁଟ ଜିଲ୍ଲାରେ ପହଞ୍ଚିଛନ୍ତି। ଟିମର ଦୟାନିଧି ଦାଶ ଓ ଅକ୍ଷୟ କୁମାର ବେହେରା କୋରାପୁଟ ପୌର ପରିଷଦ ଅନ୍ତର୍ଗତ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିବା ସହ କୋରାପୁଟ କସ୍ତୁରବା ଗାନ୍ଧୀ ବାଳିକା ହଷ୍ଟେଲ ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବିଦ୍ୟାଳୟରେ ପରିମଳ ବ୍ୟବସ୍ଥା ଦେଖିବା ସହ ପାନୀୟ ଜଳ ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତତ୍ସହ ପିଡିଏସ୍ ଯୋଗାଣ କେନ୍ଦ୍ରର ବ୍ୟବସ୍ଥା ଦେଖିଛନ୍ତି। ହିତାଧିକାରୀମାନଙ୍କ ତାଲିକା ଲାଗିବା ଓ ଶାରୀରିକ ଅକ୍ଷମତା ଲୋକଙ୍କୁ କିଭଳି ବ୍ୟବସ୍ଥା କରାଯାଇଛି, ସେହି ସବୁ ତଦାରଖ କରିଛନ୍ତି। ଜିଲ୍ଲାରେ ବିଶେଷକରି ନୂତନ ଅଙ୍ଗନବାଡି କେନ୍ଦ୍ର ଗୃହ ନିର୍ମାଣ ସମ୍ପର୍କରେ ସମୀକ୍ଷା କରାଯିବ ଏବଂ 3 ଦିନ ଗସ୍ତ ପରେ ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ସଦସ୍ୟ ଦୟାନିଧି ଦାଶ କହିଛନ୍ତି। ଆସନ୍ତାକାଲି ଲକ୍ଷ୍ମୀପୁର ଏବଂ ଶେଷ ଦିନରେ ଜୟପୁର ବ୍ଲକରେ ସମୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳୀ ପଟ୍ଟନାୟକ ପ୍ରମୁଖ ସଦସ୍ୟଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ।
3 ଦିନିଆ ଗସ୍ତରେ କୋରାପୁଟ ଜିଲ୍ଲାକୁ ଆସୁଛୁ। ଆଜି ମ୍ୟୁନିସିପାଲିଟି ଅଞ୍ଚଳ କଭର କରୁଛୁ। କାଲି ଆମେ ଯିବୁ ଲକ୍ଷ୍ମୀପୁର ବ୍ଲକକୁ, ତା ପରଦିନ ଅଛି ଜୟପୁର ବ୍ଲକକୁ।
କ'ଣ କ'ଣ ଦେଖିବେ ସାର୍?
ଆମେ ଦେଖୁଛୁ, ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଯାଉଛୁ, ବିଦ୍ୟାଳୟ ଯାଉଛୁ, ଆଶ୍ରମ ସ୍କୁଲକୁ ଯିବୁ ଏବଂ ସେଠି ମଧ୍ୟାହ୍ନ ଭୋଜନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା'ର ମାନ ଆମେ ପରୀକ୍ଷଣ କରିବୁ। ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ୍, ପିଡିଏସ୍ ଡିଷ୍ଟ୍ରିବ୍ୟୁସନ୍ କେନ୍ଦ୍ରକୁ ଯାଉଛୁ, ସେଠି ଦେଖୁଛୁ ସେଠି ଠିକ୍ ଭାବରେ ଯୋଗାଣ ହେଉଛି କି ନାହିଁ। ତ ନିର୍ଦ୍ଦିଷ୍ଟ ଆମେ ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର ଯାଇଥିଲୁ। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଦେଖିଲୁ ତାଙ୍କର ଉଚ୍ଚତା ଆଉ ମାପ, ଉଚ୍ଚତା ମାପ ଏବଂ ଓଜନ ମାପରେ ଟିକେ ଫରକ ରହିଛି। ସେ ସମ୍ପର୍କରେ ଆମେ ମଧ୍ୟ ଆଡ଼ଭାଇଜ୍ କଲୁ ଯେ ସେଇଟାକୁ ଅତି ଗୁରୁତ୍ୱର ସହିତ ସେମାନେ ନେବା ଦରକାର। ଏବଂ ଆମେ ଦ୍ୱିତୀୟରେ ଦେଖିଲୁ ଆଉ ଗୋଟିଏ କେନ୍ଦ୍ରରେ ଏପର୍ଯ୍ୟନ୍ତ ସେଠି ଦିଦି ବା କର୍ମୀ ନଥିଲେ। ତେଣୁ ସେ ସମ୍ପର୍କରେ ଆମେ ନେଇକି ରିପୋର୍ଟ ଦେବୁ।